ପଖାଳ ଖିଆ ଚାଲିଛି। ଡ୍ରେସ୍ ପାଲଟି ଦେ, ମୁଣ୍ଡ ଭଲ ଭାବରେ ପୋଛି ଦବୁ, ଥଣ୍ଡା ଧରିବ। ଲୁଣ ପାଇଦେ। ପୁଅ ଗାଧଉଛି, ମୁଁ ପଖାଳ ଖାଉଛି। ଖାଇସାରି ରୋଷେଇ କରିବି। ଭାତ ବସିଛି, ତାପରେ ଚିକେନ୍ ରାନ୍ଧିବି। ଯେହେତୁ ଆଜି ଆମର ଲାଷ୍ଟ ଡେ ରାମନବମୀ, ନବମୀ ପାଇଁ କଳସ ବୁଡ଼ା ହେବ ଆଉ ଆଇଁଷ ପଶିବନି ଆଜି ଲାଷ୍ଟ ଦିନ। ସେଥିପାଇଁ ଶୀଘ୍ର ରୋଷେଇ କରିବି। ପଖାଳ ଖାଇସାରିଲେ କରିବି। ଆଉ ଟିକେ
କହିଦେଲୁ ବୋଉ କତିକି ଫୋନ କର।
ମୁଁ କଣ ଦେଖିଛି, ଉଠେଇଛି? ମୁଁ ଟିକେ ପଛରେ କହିବି ବରଂ।
ଆଜି କଳସ ବସିବ।
କଳସ ଯାଇକି 4ଟା ବେଳକୁ। ଚିକେନ୍ ପାଇଁ ସବୁ କଟା ହେଇଯାଇଛି ପିଆଜ, ଯେହେତୁ ଅଳ୍ପ ଚିକେନ୍ ଆସିଛି। ଏଠି ଆମର ଆସିଛି ଚିକେନ୍। ଏଠି ଲୁଣ ହଳଦୀ ପକାଇ ଗୋଳେଇକି ଧୋଇ ଦେଇଛି, ଧୋଇ ଦେଇକି ଗୋଳେଇ ଦେଇଛି ଭଲ ଭାବରେ। ସାଧା ଖାଇବେ, ଛୁଇଁ ଆଳୁ ବେସର। ଛୁଇଁ ଆଳୁ ବେସର ଭଜା ତ ହେଇଯାଇଛି। ଏଟା ତ ଆମେ ପଖାଳରେ ଖାଉଥିଲୁ। ଆଳୁକୁ ଟିକେ ପକେଇ ଦେଇଛି। ଚିକେନ୍ ପାଇଁ ମସଲା ମସଲି ଆଉ ସେ ଘରେ ଥିଲା, ମୁଁ କଟି ଦେଇଛି, କରିଦେଇଛି ତ ଫେର ଥରେ ମସଲା ନେଇ ଆସିଛନ୍ତି। ଆଉ ରଖିଦେବା। ଆଉ ଚିକେନ୍ ମସଲା ଆଣିଛ? ମିଟ୍ ଯେଉଁ ଚିକେନ୍ ମସଲା, ଗରମ ମସଲା,
ଗରମ ମସଲା, କାଶ୍ମୀର ଚିଲି।
ହଉ, କ'ଣ ଗାଡ଼ି?
ଗାଡ଼ି ଉପରକୁ ଉଠିବ।
ଗାଡ଼ି ସଫା ହବ, ସର୍ଭିସିଂ ହବ। ଗେଟ୍ ଖୋଲା ଅଛି, ଯା ଜଲ୍ଦି ଆସେ, ନେଇଯା। ଏଇଟା ଆମ ଧଣିଆ ଅପଡ଼ା ହେଇଯାଇଛି। ଆଜି ବିଲକୁଲ ଖରା ନାହିଁ। ଆଜି ଟିକେ ଖରା କମ୍ ଅଛି।
ଶୁଖିଗଲାଣି, ଝଡ଼ି ଝଡ଼ି ଯାଉଛି।
ନା, ତଥାପି କଣ ଶୁଖିଲାଣି? ଏବେ ନେଳିଆ ନେଳିଆ ଦେଖାଯାଉଛି।
ଗୋଟିଏ ଅଛି ନେଳିଆ ଗୋଟେ ଗୋଟେ ନା, ଆଉ ବା ଛାଡ଼ି ଦେଇଛି। ଆଉ ପୁଳାଏ ଏଇଗୁଡ଼ା ଯୋଉ ଅନାନି, ଯୋଉଗୁଡ଼ା ଶୁଖି ଯାଉଛି ସେ ଝଡ଼ି ଯାଉଛି। ଯାଇ ତ 50, 100, 200 ବାହାରିବ।
ହୁଁ, ବିହନ ହେଇଯିବ। ଆର ବର୍ଷକୁ ପକେଇବ। ଏଇଥିରୁ ବିହନ ରଖନ୍ତି ନା ଆଉ ଏକୁ କଣ କିଣନ୍ତି? ଏମିତି
ସେ ପା ଆଣିଛି ଲୋ।
ଓହୋ, ଏଇଟା ଯୋଉ ଇଏ ମାନେ ଯୋଉ କଣ କୁହନ୍ତି, ନର୍ସରୀ।
କେଇଟା ମାନେ ଦେଖୁନୁ କେତେ ହେଇଗଲା ଲୋ।
ହୁଁ, ଯାଉଛି ଆଳୁ ବସିଛି, ପକେଇଛି। ଗରମ ତ ଜୋର ଚାଲିଛି, ଚିକେନ ରୋଷେଇ। ଏଟା ଆଳୁ ଭାଜିଦେଲି, ଆଳୁ ଭଜା ରେଡ଼ି।
ଏଟା ଆମର କାଶ୍ମୀରୀ ଚିଲି ପଡ଼ିଲା। କମ୍ ପକା, ରାଗ ପଡ଼ିଛି। ପକେଇଥା, ପକେଇଥା, ପକେଇବା କଥା ନୁହେଁ, ଜାଣିଛ ନା?
ଆଉ କଣ ଦରକାର?
ଆଉ କିଛି ମସଲା ଟିକେ ସମୟ ଛାଡ଼ିଦେବା, ଟିକେ କଷି ହେଇଯାଉ।
ଗରମ ମସଲା କେତେ ପକଉଛୁ? ଆରେ ନାହିଁ, ଆଉ ଟିକେ ନାକୁ।
ପକେଇଲେ କଣ ବହୁତ ରାଗ ହେଇଯିବ। ସେ ମସଲା ପକେଇଛି ନା। ଏବେ ତ ମସଲା ଆସିଛି, ପଡ଼ିବ। ଚିକେନ ପକେଇଦେବା। ସାଦା ପାନ ହଉ ଯା। ଗରମ ତ ପ୍ରବଳ ଘର ଭିତରେ। ଚାଲନ୍ତୁ, କିଛି ସମୟ ପାଇଁ ଘୋଡ଼େଇ ଦେବା। ଛୋଟ ହେଇଯିବ ଏଇଟା, ବଡ଼ଟା ଘୋଡ଼େଇବା। ଘୋଡ଼େଇକି 10 ମିନିଟ୍ ଛାଡ଼ିଦେବା। ଚିକେନ ଏବେ ଟିକେ ଆଳୁ ପକେଇଦେବା। ଏବେ ଆଳୁ ଭାଜିକି ରଖିଥିଲି। ଟିକେ ଚିକେନ ମସଲା ପକେଇଦେବା। ଟିକେ କଷା କାଢ଼ି ଦେଇଛି ପୁଅର, ସେ ଟିକେ କଷା ଖାଏ। ତରକାରୀ ହେଇଗଲାଣି, ଆଉ ଟିକେ ବସିବ। ଝୋଳ ଆଉ ଟିକେ କମେଇ, ଝୋଳ କମେଇଦେବା, ଅଧିକା ଝୋଳ ଟିକେ ହେଇଯାଇଛି। ଦେଖୁଥିବେ, ଧଣିଆରେ ତ ଫୁଲ ହେଇଗଲାଣି। ଏବେ ଟିକେ ପକେଇଦେବା ତରକାରୀରେ। ଏଠି ଖୁଡ଼ି ଦେଇଛନ୍ତି ଆମ୍ବ। ତାଙ୍କ ବାଡ଼ିରେ ଛୋଟ ଛୋଟ ଆମ୍ବ ହେଇଥିଲା। ଏ ଆମ୍ବକୁ ଖାଲି ଚଟଣି କରିବ, ବଢ଼ିଆ ଲାଗିବ ପଖାଳକୁ ଚଟଣି, ଆମ୍ବ ଚଟଣି। କହିଲା ବେଳେ ତ ପାଟିରୁ ଲାଳ ଗଡ଼ି ଯାଉଛି। କାଲି କରିବା, ଆଜି ତ ଆଇଁଷ ହେଇଯାଇଛି। ଏଟା ହେଉଛି ଆମର ପଣସ କଠା, ତାଙ୍କ ଗଛରୁ ଛିଡ଼େଇକିନା ଦେଇଛନ୍ତି ସାଙ୍ଗେ ସାଙ୍ଗେ। ରଖିଦେବା। ଆଜି ତ ରୋଷେଇ ସରିଗଲାଣି। ଏବେ ଆଜି ତ ଚିକେନ୍ ହେଇଛି, ଚିକେନ୍ ସରିଗଲାଣି, ଆଉ ଆଜି ହେବନି, କାଲି ପାଇଁ ରଖିଦେବା। ଚଟଣି କରିବା ଆଉ ପଣସ କଠା ତରକାରୀ କାଲି। ତୋର ବାପା ତୋର ପାଖକୁ ମସଲାଟା କର।
ଏଇଟା କରେ, ନହେଲେ ଏଇଟା।
ବସ ବସ। ଏଠି ଖାଉଛନ୍ତି ଗୁଡୁ, ବବଲୁ। କଦଳୀ ପତ୍ରରେ ଆଜି ଚିକେନ।
ଦେଖୁନା।
ତେଲ ନା କଲର?
କଲର ଗୁଣ୍ଡଟା, ବେଶୀ ତେଲ ପଡ଼େ।
କାଶ୍ମୀର ଚିଲି।
ହଁ, ସେ ଯୋଉ ମୋର ସେଇଟା ପକେଇବାକୁ ଜମା ଇଚ୍ଛା ନୁହେଁ ତରକାରୀରେ, ସେଟା ଭଲ ନୁହେଁ। ଗୁଡୁ, ଟିକେ ଦେଖେଇଲୁ ମୁହଁଟା, କି ଖୁସି।
ଚୁଟି ଦବ, ଚୁଟି କଥା ମୁଁ
କି ବାସ୍ନା!
ମୁଁ ପରାଟା ଦେ।
ଦେଇଯିବା, ସେଥିରେ ଅଛି।
ଚାଉଳ ମଝି କଣ ବାଣ୍ଟୁଛନ୍ତି?
ସମସ୍ତେ ଖାଇବା ପାଇଁ ବସିଗଲେ। ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର।
ଆଉ ଆମେ ଆଉ ଖାଇବାନି।
ଆଇଁଷ ଖାଇବା ବନ୍ଦ, ଆଜି ଲାଷ୍ଟ।